ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଆଡ଼େ ତ ପାଣିର ବର୍ଷା ହେଉଥିବ, କିନ୍ତୁ ଆମ ଏପଟର ପାର୍ସଲର ବର୍ଷା। ମଜାକ କରିଥିଲି, ସରି। ଆକ୍ଚୁଆଲି ଆମେ କିଛି ପାର୍ସଲ୍ ଅର୍ଡ଼ର କରିଥିଲି, ତ ଆଜି ହିଁ ସବୁ ଆସିବାର ଥିଲା। ଦେଖନ୍ତୁ, ଗୋଟେ ପରେ ଗୋଟେ କେତେଟା ପାର୍ସଲ୍ ଆସିକି ପହଞ୍ଚି ଯାଉଛି। ତ ଫାର୍ଷ୍ଟ ପାର୍ସଲ୍ ଆସିକି ପହଞ୍ଚି ଯାଇଥିଲା। ମୁଁ କହିଲି କ'ଣ ଦେଖାଯାଉ କେମିତି ହେଇଛି ପାର୍ସଲ୍। ଆଉ ତ ଦେଖିଲା ବେଳକୁ ସେଥିରୁ ଛାଞ୍ଚୁଣି ବାହାରିଲା, ଆଉ ଛାଞ୍ଚୁଣିଟି ଖଣ୍ଡ ଖଣ୍ଡ ହେଇ ଖସି ପଡ଼ୁଥିଲା। ମୋର ଭାରି ମନ ଦୁଃଖ ହେଉଥିଲା, କେତେ ପଇସା ମୋର। ଦେଖିଲା ବେଳକୁ ଛାଞ୍ଚୁଣିଟି ଖଣ୍ଡ ଖଣ୍ଡ ହେଇ ଖସି ଯାଉଛି। କ'ଣ କରିବା, ଏତେ ଦୂରରୁ ଆସୁଛି ଯେହେତୁ, ଏଣେ ଫୁଲଝାଡ଼ୁ ତ ସେମିତି ତ ହେବ ହିଁ ନା। ତ ରିଟର୍ଣ୍ଣ କରିକି ପୁଣି ଏକ୍ସଚେଞ୍ଜ ମାରିବାକୁ ମୋତେ ଆଉ ସମୟ ନଥିଲା, ଯେହେତୁ ଆମର ୟୁଜ୍ କରିବା ପାଇଁ ନିହାତି ଦରକାର ଥିଲା। ତ ସେଥିପାଇଁ ଆମେ ଛାଡ଼ିଦେଲୁ, ଛାଡ଼ିଦେଇକି ସେଇଟାକୁ ହିଁ ରଖିଦେଲୁ। ଏମିତି ସବୁ କାମ ସାରିଲା ପରେ ଦିନ 3ଟା ବାଜିଲା, ଭାଇ ଆସିକି ପହଞ୍ଚିଗଲେ। ମୁଁ ଭାଇ, କ'ଣ ହାଲ? ତୁମେ ସକାଳୁ 6ଟାରେ ଯାଉଛ, ଦିନ 2ଟା 3ଟା ପର୍ଯ୍ୟନ୍ତ କାମ କରୁଛ, କ'ଣ ଓଭର ଡ୍ୟୁଟିର ପଇସା ଆଣୁଛ? କହିଲା, ନାଇଁ ନାଇଁ, ସେତିକି। ମୁଁ କହିଲି, ବହୁତ ବହୁତ ଧନ୍ୟବାଦ ତୁମକୁ, ଯାହା ହଉ ଓଭର ଡ୍ୟୁଟିର ପଇସା ଆଣୁନ। ମୁଁ ମୋ ଘର କାମ ହେଲା ବେଳକୁ ତୁମକୁ ନେଇକି ଯିମି ଭାଇ, ସେମିତି ହିଁ କାମ କରିକି ମୋର ଆସିବ। ତାପରେ ମୋ ଝିଅ ଆସିକି ପହଞ୍ଚିଲା ସ୍କୁଲରୁ, କହିଲା, ମା, ଉଫ୍, I am full tired. ଆଚ୍ଛା, ଟାୟାର୍ଡ଼ ହେଇଛି, ବ୍ୟାଗରେ କେତେ ପାଠ ଆଣିଛୁ? ନା, ବ୍ୟାଗରେ ଯେତିକି ଆଣିବା କଥା ସେତିକି ଆଣିଛି। ଆଉ ଠିକ୍ ଅଛି, ଫ୍ରେଶ୍ ହେଇଯା। ଫ୍ରେଶ୍ ହେଇଗଲା ପରେ ଆମେ ଟିକେ ଖାଇଦେଲୁ, ନାସ୍ତା ଟିଫିନ୍ ଫିଫିନ୍ ଟିକେ କରିଦେଲୁ। କରିଦେଲା ପରେ ମୁଁ ତାକୁ କହିଲି, ତୁ ପାଠ ପଢ଼ିତେ ବସ। ସିଏ ତାର ପାଠ ପଢ଼ିତେ ବସିଗଲା, ଆଉ ମୁଁ ମୋର କ'ଣ କଲି ନା ହେଉଛି ପୁଣି ଆସିକି ପାର୍ସଲର ବସିଗଲି। ପାର୍ସଲ ଆସିଲା ପରେ ତାକୁ ଖୋଲିଲି, ଦେଖିଲା ବେଳକୁ ଏପଟରେ ବହୁତ ବର୍ଷା ହେଉଛି ଯେ କାଦୁଅରେ କେଚରେ କେଚରେ, ବାପରେ, ଲୁଗାପଟା ବିଲକୁଲ ଶୁଖୁନି। ତ ସେଥିପାଇଁ ମୁଁ ଲୁଗା ଶୁଖିବା ଡୋରି ଅର୍ଡ଼ର କରିଥିଲି। ତ ସେଥିରେ କ୍ଲିପ୍ ସିଷ୍ଟମ୍ ଥିଲା ଆଉ ରବର ସିଷ୍ଟମ୍ ଥିଲା। ତ ମୋତେ ବହୁତ ଭଲ ଲାଗିଲା ପାର୍ସଲଟି। ଦେନ୍ ତାପରେ ଆଉ ଗୋଟେ ପାର୍ସଲ ଥିଲା, ଯେଉଁଟାରେ କି ଅଏଲ୍ ଡିସ୍ପେନ୍ସର୍ ଥିଲା, ଅଏଲ୍ ରଖିବା ପାଇଁ। ମୁଁ ଗୋଟେ ରିଫାଇନ୍ ତେଲ, ଗୋଟେ ସୋରିଷ ତେଲ ପାଇଁ ମଗେଇଥିଲି। ଆଉ ଦୁଇଟା ଛୋଟ ଛୋଟ ଡବା ଥିଲା, ଆଉ ଗୋଟେ ବ୍ରସ୍ ଥିଲା ସେ ବଟଲକୁ ସଫା କରିବା ପାଇଁ। ତ ବହୁତ ଭଲ ହେଇଥିଲା, କ୍ୱାଲିଟି ବି ଭଲ ଥିଲା ପ୍ରାଇସ୍ ଅନୁସାରେ। ତ ମୋତେ ସବୁ କିଛି ଭଲ ଲାଗିଲା, ତ ସେଥିପାଇଁ ମୁଁ ପାର୍ସଲଟା ରଖିଦେଲି। ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ପାଠ ପଢ଼ିତେ ବସିଛନ୍ତି, କିନ୍ତୁ ଏ ଛୁଆଟି ଦେଖ, ଜମା ପାଠ ପଢ଼ୁନି, ବଦମାସି କରୁଛି। କ'ଣ ବଦମାସି କରୁଛି? ବହିଟାକୁ ମେଲେଇ କରିଦେଇଛି। ବହିଟାକୁ ମେଲେଇ ଦେଇକି ଚୁପଚାପ ବସିକି ସେ କଟର ଆଉ ପେନସିଲ୍ ଆଉ ରବରକୁ ଧରିକି ତାର ବସିକି ଏଠି ଖେଳୁଛି। ବ୍ୟାଗ୍ ଉପରେ ଚଢ଼ି ଯାଉଛି। ମାନେ ବ୍ୟାଗ୍ ଉପରେ ସବୁ ଚଢ଼ନ୍ତି, ସେ ପୁରା ମା ସରସ୍ୱତୀ ଆଣିକି ତାପରେ ସେ ଗୋଟେ କ୍ୟାରମ୍ ଖେଳୁଛି। ମାନେ ବାহ, ଏଠି ବହି ମେଲା ହେଇଛି, ବହି ତା ବାଟରେ, ତୁ ତୋ ବାଟରେ, ବଢ଼ିଆ କ୍ୟାରମ୍ ଖେଳା ଚାଲିଛି। ଆଉ ଏଇ ସବୁ ପାଠ ପଢ଼ା ଚାଲିଛି, ଏଇଭଳିଆ ସବୁ ପାଠ ପଢ଼ନ୍ତି। ତ ସେ କ'ଣ କଲା ତାର କାହିଁ ଶୁଣିବ, ତାର କ୍ୟାରମ୍ ଖେଳିବାରେ ବ୍ୟସ୍ତ।